କରୁଛି କେତେ କଷ୍ଟରେ ବିତୁଛି ବନ୍ୟା ବିପନ୍ନଙ୍କ ଦିନ। ଗାଁରେ ବନ୍ୟା ପାଣି ପଶିବା ପରେ ଏବେ ରାସ୍ତା କଡ଼ରେ ବିତୁଛି ବିପନ୍ନଙ୍କ ଜୀବନ। ଯାଯାବରଙ୍କ ଭଳି ରାସ୍ତାରେ ଖାଉଛନ୍ତି, ରାସ୍ତାରେ ଶୋଉଛନ୍ତି। ଏ ଚିତ୍ର ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମୁସ୍ତଫାପୁର ଗାଁର। ବୈତରଣୀରେ ବନ୍ୟା ଆସିବା ଫଳରେ ଏବେ ଏହି ଗାଁ ହୋଇଛି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ।
ଏ ଅଞ୍ଚଳର ଅନେକ ଗୁଡ଼ିଏ ଘର ଏମିତି ରହିଛି ବା ବିଶେଷ କରି ପଞ୍ଚାୟତର ଅନେକ ଗୁଡ଼ିଏ ଘର ରହିଛି ଯେଉଁଥିରେ ଏହି ସମାନ ଅବସ୍ଥା ରହିଛି। ଘର ଭିତରେ କାହାର ପାଣି ପଶିଲାଣି ତ କାହା ଘର ଦୁଆର ଯାଏଁ ପାଣି ପଶିଲାଣି ଏବଂ କିଛି ମାଟି ଘର ଯେଉଁମାନଙ୍କର ଅଛି ସିଏ ତାହା ଧୀରେ ଧୀରେ ତଳୁ କ୍ଷୟ ହେବା ଆରମ୍ଭ ହେଲାଣି। ମାଟି ଯେଉଁ ସ୍ତର ଯାଏଁ ପାଣି ଅଛି ସେଇ ସ୍ତର ଯାଏଁ ଯେହେତୁ ଟିକେ ସୁଅ ରହୁଛି, ତେଣୁ ଧୀରେ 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 ମାଟି କ୍ଷୟ ହେଇ ହେଇ ଚାଲିଛି ଏବଂ ଯଦି ପାଣି ବଢ଼ୁଛି କମୁନି, କେଉଁଠି ନା କେଉଁଠି ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହେବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ପାଣି ଥିବ ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଅଭାବରେ ସେ ରହିଥିବେ, ଅନାଟନରେ ରହିଥିବେ, ଅସୁବିଧାର ସମ୍ମୁଖୀନ ହେଉଥିବେ।
ବିପନ୍ନଙ୍କ ଅସହାୟତାକୁ ବର୍ଣ୍ଣନା କରିବା ପାଇଁ ଏହି ଚିତ୍ର ହିଁ ଯଥେଷ୍ଟ। ଜଳବନ୍ଦୀରୁ ମୁକ୍ତି ପାଇବା ପାଇଁ ଏଠି ବାଜିରେ ଲାଗୁଛି ଜୀବନ। କୁନି କୁନି ପିଲାଙ୍କୁ ଉଦ୍ଧାର କରିବା ପାଇଁ ହାଣ୍ଡିରେ ପୁରାଇ ଅଣାଯାଉଥିବାର ଦେଖିବାକୁ ମିଳିଛି। ବନ୍ୟା ଜଳ ଘରେ ପଶିବା ପରେ ଏବେ ଜୀବନ ବିକଳରେ ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଭରା ନଈ, ତା ଉପରେ ନଦୀରେ ବହୁଛି ବନ୍ୟା ପାଣି। ହେଲେ ତଥାପି ରୋଗିଣା ଛୁଆଟିକୁ ଡାକ୍ତରଖାନା ନେବାକୁ ନୌକା କାଢ଼ିଛି ନାଉରୀ। ଜ୍ୱରରେ କମ୍ପୁଥିବା କୁନି ପୁଅର ବାପା ଯେତେବେଳେ ନେହୁରା ହେଲେ, ତରଳିଗଲା ନାଉରିଆର ହୃଦୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଛି ଏହି ଦୃଶ୍ୟ। ବନ୍ୟାର ବିପର୍ଯ୍ୟୟରୁ ମଣିଷ ତ ମଣିଷ, ସ୍ୱୟଂ ଭଗବାନ ବି ବର୍ତ୍ତି ପାରିନାହାନ୍ତି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରବେଶ କରିଛି ବନ୍ୟାଜଳ। ମନ୍ଦିର ବେଢ଼ା ଓ ଗର୍ଭଗୃହରେ ବନ୍ୟା ପାଣି ପଶିଥିବାରୁ ମାଙ୍କ ବିଗ୍ରହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେହିପରି ବାଲେଶ୍ୱର ସୋରସ୍ଥିତ ବିଶ୍ୱେଶ୍ୱରୀ ମନ୍ଦିର ଭିତରେ ବି ବନ୍ୟା ପାଣି ପଶିଛି। ହଠାତ୍ ନଦୀରେ ବନ୍ୟା ଆସିବାରୁ ପ୍ରଭାବିତ ହେଉଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଯୋଡ଼ା ଅଞ୍ଚଳର। ବନ୍ୟା ପାଇଁ କଖାରୁ ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ହଠାତ୍ ପାଣି ମାଡ଼ି ଆସିବାରୁ ଅନେକ କଖାରୁ ଭାସି ଯାଇଥିବା ବେଳେ ଜାଲ ପକାଇ କିଛି କିଛି କଖାରୁ ଗୋଟାଇବାରେ ସକ୍ଷମ ହୋଇଛନ୍ତି ଚାଷୀ।
ବନ୍ୟା ତ ଆଜ୍ଞା ଗୁଡ଼େ କ୍ଷତି ହେଇଗଲା। ସିଏ ତ ବର୍ଷା ଗୋଟେ ରାତି ଆଜ୍ଞା ହେଲା, ଏକାଥରେ ନଈ ଆଇଲା। ଲୋକ ଆଜ୍ଞାକୁ ସମ୍ଭାଳିବ ନା ଆଗେ ପରିବାକୁ ସମ୍ଭାଳିବ ଆଜ୍ଞା? ତଳା ଧାନ ଫସଲ କରିଥିଲୁ ଯେ ତଳା ମରା ହେଇଲା, ସିଏ ଭାସିଗଲା ଗୁଡ଼େ ଲେଖା। ଆଉ ବୋଇତାଳୁ ଆଜ୍ଞା କ'ଣ ଦେଖିବୁ, ଏକର ଏକର ଆଜ୍ଞା ବୋଇତାଳୁ ସବୁ ନଈରେ ଭାସିକି ପୁରା ନଈ ବାଡ଼ ସବୁ ଫୁଲ୍।
ବର୍ଷାରେ ବୁଡ଼ିଛି ପରିବା କ୍ଷେତ। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। ଭେଣ୍ଡି, ବାଇଗଣ ଓ ଲଙ୍କା ଗଛ ସବୁ ପାଣିରେ ବୁଡ଼ି ରହିଛି। ଏ ଦୃଶ୍ୟ ହିଁ ପରିବା ଚାଷୀଙ୍କ ଦୁର୍ଦ୍ଦଶାକୁ ବୟାନ କରୁଛି। ଦିନ ରାତି ଏକ କରି ପରିଶ୍ରମ କରିବା ପରେ ଅମଳ କରିବା ବେଳକୁ ଦାଉ ସାଜିଛି ଲଗାଣ ବର୍ଷା। ଦୟା ଓ ରାଜୁଆ ଜଳସ୍ତର ବଢ଼ିବା ଫଳରେ ନଦୀ ପଠାରେ ଥିବା ପରିବା କ୍ଷେତରେ ନଷ୍ଟ ହୋଇଯାଇଛି ଫସଲ। ଗଡ଼ବଡ଼ପୁଟ, ବଡ଼ାସ, ଦୋକନ୍ଦା, ଗଡ଼ ବଳଭଦ୍ରପୁର ପଞ୍ଚାୟତର ନଦୀ କୂଳିଆ ଅଞ୍ଚଳରେ ଧାନ, ପୋଟଳ, ଜହ୍ନି, ବାଇଗଣ, କଖାରୁ ଓ ଭେଣ୍ଡି ଆଦି ପନିପରିବା ପାଣିରେ ବୁଡ଼ି ରହିଛି।
ବାଇଗଣ, ଭେଣ୍ଡି, କଲରା, ଲଙ୍କା, ଜହ୍ନି ଏଇସବୁ ପନିପରିବା ଯାଉଛି ଆଉ।
ବିଲରେ ଏବେ କେତେ ପାଣି?
ବିଲରେ 4 ଫୁଟ ପାଣି ହେଇଗଲାଣି।
ଆଚ୍ଛା, ଏଇ କେତେ ବାଟ ଏମିତି ବେକେ ପାଣିରେ ମୁଣ୍ଡେଇ ମୁଣ୍ଡେଇ ଆପଣ
ମୁଣ୍ଡେଇକି ଆସୁଛୁ ହାଫ୍ କିଲୋମିଟର।
ବନ୍ୟା ପାଣିରେ ଫସିଲା କାର୍, ଠେଲି ଠେଲି କାରକୁ ବାହାର କଲେ ଲୋକେ। ଏ ଦୃଶ୍ୟ ହେଉଛି କଟକ ସହର ଜୋବ୍ରା ଅଞ୍ଚଳର। ପାଣିରେ କାର୍ ଫସିଯିବାରୁ କିଛି ଏହିଭଳି ହନ୍ତସନ୍ତ ହେଉଛନ୍ତି ଚାଳକ।
ସେ କ'ଣ ତା ସ୍କୁଲ ପିଲାକୁ ନେଇକି ଆସିଥିଲେ କ'ଣ ଆଜ୍ଞା, ମଝିରେ ପଶିଗଲା, ଷ୍ଟାର୍ଟ ବନ୍ଦ ହେଇଗଲା ଗାଡ଼ି, ଆଉ ଷ୍ଟାର୍ଟ ହେଲାନି, ହଇରାଣ ହେଇଗଲେ। ଆଉ ସେ ଡକାଡକି କରି ଟଣାଟଣି କରି ଗାଡ଼ି ଆପଣ କାଢ଼ାକାଢ଼ି କରିକି ଆଜ୍ଞା ଉପରକୁ ଉଠେଇଲେ। ଇଏ ସାରା କୁହନ୍ତୁ ନାହିଁ ଆଜ୍ଞା, ଗେଟ୍ ଫେଟ୍ ଖୋଲିଲେ ଏସବୁ ପାଣି ଆସନ୍ତି, ଆଉ କ'ଣ କରିବା ଆଜ୍ଞା? ଆଉ ଆମେ ହଇରାଣ ହେଇଯାଉଛୁ, ଆଉ କ'ଣ କରିବା? ଏଇଠି ଆମ ତଳ ପାଣି ପଳାଉଛି, ସେ ତଳ ପଟେ ପାଣି ପଶିଯାଉଛି, ସେ ଘରେ ଘରେ ଆଜ୍ଞା ନାଳି ପଟେ ପଶିକି ପଳାଉଛି, ଆମ ଘରେ ପଶିଯାଉଛି ପାଣି ଆଜ୍ଞା, ହଇରାଣ ହେଇଯାଉଛି। ତଳ ସାହି ପୁରା ଡୁବି ଯାଉଛି ଆଜ୍ଞା। ପାଣି ଏପଟେ ରେଲ୍ ଲାଇନ୍ ଆଇଲେ ଆମ ତଳ ସାହି ଆଜ୍ଞା ପାଣି ପଶିଯାଉଛି ଆଜ୍ଞା।
ନଦୀରେ ଆଗକୁ ମଧ୍ୟମ ଧରଣର ବନ୍ୟା ଆସୁଛି, କିନ୍ତୁ ଉପର ମୁଣ୍ଡରେ ହୋଇଥିବା ପ୍ରବଳ ବର୍ଷାର ପ୍ରଭାବରେ ଏବେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଲାଣି। ଫଳରେ ସତର୍କ ରହିବାକୁ କୁହାଯାଇଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।